ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବ୍ଲାଉଜ ବେକ୍ ନେକ୍ ଡିଜାଇନ୍ ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଜାଇନ୍। ପ୍ରଥମେ ଆମେ ବ୍ଲାଉଜକୁ ଅସ୍ତ୍ର କପଡ଼ା ସହିତ ଯୋଡ଼ି ନେବା ଓ ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ଗୋଟେ ଗୋଲ୍ଡେନ୍ କଲର୍ ପାଇପିଂରେ ବ୍ଲାଉଜର ନେକ୍କୁ ପାଇପିଂ କରିନେବା। ଡିଜାଇନ୍ କରିବା ପାଇଁ ଏବେ ଆମେ ହାଫ୍ ଇଞ୍ଚ ଚଉଡ଼ାର ଗୋଟେ ଲମ୍ବା ପଟି ସିଲେଇ କରିନେବା। ପଟି ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ଓଲଟେଇ ସିଧା କରିନେବା।
ଏବେ ଆମେ ଏହି ପଟିର ଦୁଇ ସାଇଡ଼୍ରେ ସିଧା ସିଲେଇ କରିନେବା। ପଟିର ଦୁଇ ସାଇଡ଼୍ରେ ସିଲେଇ କରିସାରିବା ପରେ ଆମେ ଏହି ପଟିକୁ 2 ଇଞ୍ଚ ଲମ୍ବ ରଖି ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଏହି ସବୁତକ ପଟିକୁ ନେଇ ବ୍ଲାଉଜର ବେକ୍ ନେକ୍ ରାଉଣ୍ଡରେ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ପରେ ଗୋଟେ ସବୁତକ ସିଲେଇ କରିନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ମଧ୍ୟ ଠିକ୍ ସେଇଭଳି ସିଲେଇ କରନ୍ତୁ। ଏବେ ଆମେ ଗୋଟେ ଗୋଲ୍ଡେନ୍ କଲର୍ ଡୋରି ନେଇ ଏହି ସବୁତକ ପଟି ଭିତର ଦେଇ ବାହାର କରିନେବା।
ଡିଜାଇନକୁ ଡେକୋରେଟ୍ କରିବା ପାଇଁ ଏବେ ଆମେ ଗୋଟେ ଲେସ୍ ନେବା ଓ ତାକୁ ନେକ୍ ରାଉଣ୍ଡରେ ଭଲ ଭାବେ ସିଲେଇ କରିନେବା। ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମର ବ୍ଲାଉଜ ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।